ଭଗବାନଙ୍କ ମୂର୍ତ୍ତି ସିନା ଚୋର ଚୋରି କରି ନେଲା, ହେଲେ ରାତି ସାରା ସୋଇପାରିଲା ନାହିଁ। ରାତିରେ ଶୋଇଲା ମାନେ ଖାଲି ଦେଖୁଥିଲା ଭୟଙ୍କର ସ୍ୱପ୍ନ। ଚୋରକୁ ସ୍ୱପ୍ନ ଏମିତି ଆସୁଥିଲା କି ରାତିରେ ନିଦ ହେଉନଥିଲା, ରାତି ରାତି ଚେଇଁ ରହୁଥିଲା। ଆଉ ସେଥିପାଇଁ ଚୋର ଚୋରିର କିଛି ଦିନ ପରେ ସମସ୍ତ ମୂର୍ତ୍ତି ଆଣି ମନ୍ଦିର ବ୍ରାହ୍ମଣକୁ ଫେରାଇ ଦେଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ତରହାର 300 ବର୍ଷ ପୁରୁଣା ବାଲାଜୀ ମନ୍ଦିର। ମେ 9 ତାରିଖରେ ଏକ ଚୋର ଅଷ୍ଟଧାତୁରେ ନିର୍ମିତ ହୋଇଥିବା 16ଟି ବହୁମୂଲ୍ୟବାନ ମୂର୍ତ୍ତି ଚୋରି କରିନେଲା, ଯାହାପରେ ମନ୍ଦିର ବ୍ରାହ୍ମଣ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ଖୋଜିବା ପରେ ମଧ୍ୟ ଚୋରକୁ ପାଇନଥିଲା। କିନ୍ତୁ କିଛି ଦିନ ପରେ ସମସ୍ତ ମୂର୍ତ୍ତି ଆସି ମନ୍ଦିର ବ୍ରାହ୍ମଣଙ୍କ ପାଖରେ ପହଞ୍ଚି ଯାଇଥିଲା। ଏହାର କାରଣ ହେଉଛି, ଚୋର ଚୋରି ସିନା କରିନେଲା, ହେଲେ ଚୋରି କରିବାର କିଛି ଦିନ ପରେ ଚୋରକୁ ଖାଲି ଭୟଙ୍କର ସ୍ୱପ୍ନ ଆସିବାକୁ ଲାଗିଲା, ଯେଉଁଥିପାଇଁ ଚୋର ଚୋରି କରିଥିବା 16ଟି ମୂର୍ତ୍ତିରୁ କିଛି ଦିନ ପରେ 14ଟି ମୂର୍ତ୍ତିକୁ ମନ୍ଦିର ବ୍ରାହ୍ମଣକୁ ଫେରାଇ ଦେଲା। ଆଉ କହିଲା କି ଏ ମୂର୍ତ୍ତି ଚୋରି କରି ମୁଁ ସବୁଠାରୁ ବଡ଼ ଭୁଲ କରିଦେଇଛି, ଏମିତି ଭୁଲ ଆଉ କେବେ ବି କରିବି ନାହିଁ, କାରଣ ମୂର୍ତ୍ତି ଚୋରି କରିବା ପରେ ମୋତେ ଭୟଙ୍କର ସ୍ୱପ୍ନ ଆସୁଥିଲା। ଚୋରି ହୋଇଥିବା 16ଟି ମୂର୍ତ୍ତି ମଧ୍ୟରେ ରହିଛି ଅଷ୍ଟଧାତୁରେ ନିର୍ମିତ ହୋଇଥିବା 5 କେଜିର ଗୋଟିଏ ମୂର୍ତ୍ତି, ତମ୍ବାରେ ତିଆରି ହୋଇଥିବା ଭଗବାନ ବାଲାଜୀଙ୍କର 3ଟି ମୂର୍ତ୍ତି, 4ଟି ପିତ୍ତଳରେ ତିଆରି ହୋଇଥିବା ମୂର୍ତ୍ତି ଏବଂ 8ଟି ଅନ୍ୟ ଧାତୁରେ ତିଆରି ହୋଇଥିବା ମୂର୍ତ୍ତି। Bureau report, Odisha Bhaskar.